ବିନା କ୍ଷମତାରେ ମଧ୍ୟ ମୁଁ ରାଜନୀତି କରିପାରିବି। ତେଣୁ ମୁଁ ସ୍ୱାଧୀନ ପ୍ରାର୍ଥୀ ହେବା ପାଇଁ ଆପଣମାନଙ୍କର ଯେତେ ଚାପ ଥିଲେ ମଧ୍ୟ ମୁଁ ତାକୁ ଗ୍ରହଣ କରିନଥିଲି।
ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀ ଗୋ ବ୍ଲକର 14ଟି ପଞ୍ଚାୟତର ପୂର୍ବତନ ସରପଞ୍ଚ ସହ ଆଗଧାଡ଼ିର ଶତାଧିକ କର୍ମୀଙ୍କୁ ନେଇ ରାମଚଣ୍ଡୀ ଖାଲକଟା ପାଟଣାଠାରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ବାଜିମାତ କରିବା ନେଇ ବୈଠକ ଅନୁଷ୍ଠିତ ହୋଇଯାଇଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ସହଯୋଗ କରିବା ନାହିଁ କି ସରପଞ୍ଚ ପ୍ରାର୍ଥୀ ବ୍ୟାନରରେ ପ୍ରଭାତୀଙ୍କ ପୋଷ୍ଟର ରହିଲେ ସେ ପ୍ରାର୍ଥୀଙ୍କୁ ଜିତାଇ ଦେବା ନାହିଁ। ପ୍ରଭାତୀ ହଟାଅ, ସମୀରକୁ ବଞ୍ଚାଅ ନାରାରେ କମ୍ପିଥିଲା ବୈଠକ ପୀଠ। ସେପଟେ ସମୀର ରଞ୍ଜନ ଦାସ କୁହନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିକୁ କିପରି ସୁଦୃଢ଼ କରି ଆଗାମୀ ପଞ୍ଚାୟତ ନିର୍ବାଚନରେ ଗୋପ ବ୍ଲକକୁ ହାତେଇବେ, ସେଥିପାଇଁ ଏ ବୈଠକ କରାଯାଇଛି। ଅନ୍ୟପକ୍ଷରେ ପ୍ରଭାତୀ ପରିଡ଼ାଙ୍କୁ ମୁଁ ବିରୋଧ କରିନାହିଁ, କିନ୍ତୁ ମୋର କର୍ମୀମାନେ ବିରୋଧ କରିଛନ୍ତି।
ପୁଣି ରଣହୁଙ୍କାର ଦେଇଛନ୍ତି ବାମରାଳ ପରେ ଏବେ ରାମଚଣ୍ଡୀରେ ରଣହୁଙ୍କାର। ବିଶେଷ କରି ଆପଣ ତ ଆଜି ପ୍ରଶଂସା କରୁଛନ୍ତି ମୋଦି ଏବଂ ମୋହନ ମାଝୀକୁ, ମନମୋହନ ସାମଲଙ୍କୁ ମଧ୍ୟ ପ୍ରଶଂସା କରୁଛନ୍ତି। ଅନ୍ୟପକ୍ଷରେ ଆଜି ଡିସିଏମ୍ଙ୍କ ମ୍ୟାଡ଼ାମଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇଛନ୍ତି। କ'ଣ ଏହାର ମୂଳ ଲକ୍ଷ୍ୟ କ'ଣ? ଏବଂ
ନାଇଁ, ଆପଣ ଦେଖନ୍ତୁ, ମୁଁ କିଛି ରଣହୁଙ୍କାର ଦେବା ପାଇଁ ଚାହିଁନି। ଆପଣମାନେ ପ୍ରାୟ 20 ଜଣରୁ 25 ଜଣ କାର୍ଯ୍ୟକର୍ତ୍ତା ତାଙ୍କର ଯେଉଁ ବକ୍ତବ୍ୟ ରଖିଲେ, ନିର୍ବାଚନ ବାସୀଠାରୁ ଆମର 259 ଆକ୍ଟିଭ ମେମ୍ବର ଥାଇ ଆଜି ଆମକୁ ଖୋଜା ଯାଉନାହିଁ। 40,000ରୁ 25,000 ମେମ୍ବରସିପ୍ ଯାଇକରି ଖୋଜା ଯାଉନାହିଁ। କେଉଁ ଗାଁରେ କିଛି ଡକାଯାଉନାହିଁ। କ'ଣ କାର୍ଯ୍ୟକ୍ରମ ହେଉଛି ସାମିଲ କରାହେଉନି। କୌଣସି ଦଳର କାର୍ଯ୍ୟକ୍ରମକୁ ଯେହେତୁ ସାମିଲ କରାହେଉନି, ତେଣୁ ଆଜି ଗୋପ 14 ପଞ୍ଚାୟତର ମୁଁ କାର୍ଯ୍ୟକର୍ତ୍ତାମାନଙ୍କୁ ଡାକିଥିଲି, କିପରି ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମକୁ, ଏ ସଂଗଠନକୁ ଏକ ଅଧିକ ସୁଦୃଢ଼ କରାଯାଇପାରିବ, କିପରି ଭାବରେ ଆମ ସଂଗଠନକୁ ମଜବୁତ କରି ଆମେ ଗୋ ପଞ୍ଚାୟତ ସମିତି ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ କିପରି ଭାବରେ ଜିତିପାରିବା, ସେଇଥିପାଇଁ ଏ କାର୍ଯ୍ୟକ୍ରମ ଆଜି 14 ପଞ୍ଚାୟତ ବୈଠକ ଡକାଯାଇଥିଲା। ମୁଁ ଜାଣିନି କେତେ କ'ଣ ଗ୍ରିଭାନ୍ସ ତାଙ୍କ ପାଖକୁ ଆସୁନି। ଏ 2 ବର୍ଷ ଭିତରେ ତ ଆମ ଆଖି ଦେଖାଗଲା ଭଳିଆ କିଛି ହେଇନି, କିନ୍ତୁ ଏ 15 ବର୍ଷ ଭିତରେ କ'ଣ ହେଇଛି ତାକୁ ଆମ ଆଖିକି, ଲୋକଙ୍କ ଆଖିକି ଦେଖାହେଲା ଭଳିଆ। ତାଙ୍କର ଯେକୌଣସି ଗାଁକୁ ପଳାନ୍ତୁ, ଯେକୌଣସି ପଞ୍ଚାୟତକୁ ପଳାନ୍ତୁ, ସେ ଲୋକ କହିବେ ତାଙ୍କର 15 ବର୍ଷ ଭିତରେ କ'ଣ ହେଇଛି ବା ନ ହେଇଛି। ନାଇଁ, ମୁଁ ଏପରି ଭାବରେ ହୁଙ୍କାର କିଛି ମୁଁ ଦେବା ପାଇଁ ଚାହେଁ ନାହିଁ। ଲୋକ ଯାହା କହିଛନ୍ତି, ଲୋକଙ୍କ ମତକୁ ଆମେ ଗ୍ରହଣ କରି ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ, ମୋହନ ମାଝୀଙ୍କ ନେତୃତ୍ୱରେ, ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ, ମନମୋହନ ସାମଲଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିକୁ କିପରି ଭାବରେ ଅଧିକ ସୁଦୃଢ଼ କରାହେବ, ଗୋ ପଞ୍ଚାୟତ ସମିତି କିପରି ଭାବରେ ଦଖଲ ହେବ, ସେଇଥିପାଇଁ ଆଜି ଏ 14 ପଞ୍ଚାୟତର ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ ଥିଲା। ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଯେ ମୋର କିଛି ବ୍ୟକ୍ତିଗତ ବିରୋଧୀ ତାଙ୍କ ସହିତ କିଛି ନଥିଲା ବା ନାହିଁ। ସାଧାରଣ ଲୋକଙ୍କୁ ନେଇକରି ରାଜନୀତି, ସାଧାରଣ ଲୋକଙ୍କର ମନୋଭାବ ଯେତେବେଳେ ଅଛି, ଯାହା ଲୋକଙ୍କ ମନକୁ ନେଇକରି ମୁଁ କାର୍ଯ୍ୟ କରୁଛି ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ପାଇଁ। ଭାରତୀୟ ଜନତା ପାର୍ଟି କିପରି ଭାବରେ ପଞ୍ଚାୟତ ସମିତି ଦଖଲ କରିବ, ସେଥିପାଇଁ 14 ପଞ୍ଚାୟତର ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ ହେଇଥିଲା। ଆଗାମୀ ଦିନରେ ଦଳକୁ କିପରି ଭାବରେ ସଂଗଠିତ କରାହେବ, ସୁଦୃଢ଼ କରାହେବ, ଆଜି କରାହେଲା। ପ୍ରତି ପଞ୍ଚାୟତର ଆବାହକ ନିଯୁକ୍ତି କରାଗଲା, ପ୍ରତି ପଞ୍ଚାୟତ ବୈଠକ ହେବ, ୱାର୍ଡ଼ ବୈଠକ ହେବ ଏବଂ ମୋର ଗୋଟିଏ ପଦଯାତ୍ରା ହେବା ପାଇଁ କାର୍ଯ୍ୟକ୍ରମ ରହିଲା। ଅଗଷ୍ଟ ମାସର ଭିତରେ ମୋର ଗଠନ, ତା ପୂର୍ବରୁ ପ୍ରତି ପଞ୍ଚାୟତର ବୈଠକ ସରିବ, ପ୍ରତି ୱାର୍ଡ଼ର ବୈଠକ ସରିବ, ୱାର୍ଡ଼ କମିଟି ଗଠନ ସରିବ ଏବଂ ତାପରେ ପଦଯାତ୍ରା କାର୍ଯ୍ୟକ୍ରମ ପାଇଁ ରହିଲା। ଆମର ମୂଳ ଉଦ୍ଦେଶ୍ୟ ହେଉଛି ମୋହନ ମାଝୀଙ୍କ ନେତୃତ୍ୱରେ, ମନମୋହନ ସାମଲଙ୍କ ନେତୃତ୍ୱରେ, ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କିପରି ଗୋ ପଞ୍ଚାୟତ ସମିତି ଭାରତୀୟ ଜନତା ପାର୍ଟି ଗଠନ କରିବ, ସେଇଥିପାଇଁ ଏ ସମସ୍ତ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ମୋର ଲୋକଙ୍କ ଉପରେ ବିଶ୍ୱାସ ଅଛି। ମୋର କେଡ଼େ ବଡ଼ ଗୋଷ୍ଠୀ କାହା ସାଙ୍ଗେ ଅଛି ନ ଅଛି, 45 ବର୍ଷ ରାଜନୈତିକ ଜୀବନ ଭିତରେ ମୁଁ ଲୋକଙ୍କର ପଲ୍ସ ମାପିଛି। ଲୋକ କ'ଣ ଚାହୁଁଛନ୍ତି ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ। ଲୋକ ନିଷ୍ପତ୍ତି ନେଇସାରିଛନ୍ତି ସମୀର ଦାସ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିକି ଏଠି ନିର୍ବାଚିତ କରିବା ପାଇଁ।